ପଲସର ବାଇକରେ ଆସି ଝାମ୍ପିନେଲେ ୭ ଲକ୍ଷ। ଗତକାଲି ବିକ୍ରି ପଇସା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ ଯାଇଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ ସନ୍ତୋଷ କୁମାର ପାଙ୍ଗି। ରାସ୍ତା ମଝିରେ ପଛପଟୁ ଏକ କଳା ରଙ୍ଗର ପଲସର ବାଇକରେ ଦୁଇ ଜଣ ଆସି ଝାମ୍ପିନେଲେ ବ୍ୟାଗ ସହ ୭ ଲକ୍ଷ ଟଙ୍କା ଓ ଦ୍ରୁତଗତିରେ ଫେରାର ହୋଇଗଲେ। ଏଭଳି ଘଟଣା ଘଟିଛି ନନ୍ଦପୁରରେ ଥିବା ରାଣୀ ଡୁଡୁମା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ସହ। ସେ ଏଥିନିମନ୍ତେ ନନ୍ଦପୁର ଥାନାରେ ଏତଲା ଦେଇଛନ୍ତି। ଏତଲାନାମା ପ୍ରକାରେ ପେଟ୍ରୋଲ ଟ୍ୟାଙ୍କିଂ ମ୍ୟାନେଜର ଭାବେ ନନ୍ଦପୁର ପଡାଲ ପୁଟ ନିବାସୀ ସନ୍ତୋଷ କୁମାର ପାଙ୍ଗି କାର୍ଯ୍ୟ କରନ୍ତି। ଅନ୍ୟ ଦିନ ଭଳି ଆଜି ସକାଳ 10ଟା 30 ମିନିଟରେ ମାଲିକଙ୍କ ଆଜ୍ଞା ଅନୁସାରେ ସେ ନନ୍ଦପୁର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରିବାକୁ ଯାଇଥିଲେ। ଏକ ବ୍ୟାଗରେ ୭ ଲକ୍ଷ ଟଙ୍କା ଧରି ବ୍ୟାଗଟିକୁ ପିଠି ପଛପଟେ ଝୁଲାଇ ବାଇକ୍ ଯୋଗେ ଯାଉଥିଲେ। ପେଟ୍ରୋଲ ଟାଙ୍କିରୁ କିଛି ଦୂର ବିଦେଶୀ ମଦ ଦୋକାନ ଆଗକୁ ହଠାତ୍ ପଛପଟୁ ଏକ ପଲସର ବାଇକରେ ଦୁଇ ଜଣ ଆସି ପଛପଟୁ ତାଙ୍କ ବ୍ୟାଗକୁ ଟାଣିଥିଲେ। ଦୁଇ କାନ୍ଧ ସହ ବ୍ୟାଗଟି ସଂଲଗ୍ନ ଥିବାରୁ ଏହା ବାହାରି ନଥିଲା। ଫଳତଃ ଧରିଥିବା ଛୁରୀରେ କାଟି ଦେଇଥିଲେ। ଏତିକିରେ ସେ ସନ୍ତୋଷ ଟାଣି ହୋଇ ଭାରସାମ୍ୟ ହରାଇ ବାଇକ୍ ସହ ତଳେ ପଡ଼ି ଯାଇଥିଲେ। ଉଠିଲା ବେଳକୁ ଦୁଇ ଲୁଟେରା ଦ୍ରୁତ ଗତିରେ ନନ୍ଦପୁର ବଜାର ଆଡ଼କୁ ଯାଇ ଅଦୃଶ୍ୟ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ନନ୍ଦପୁର ଥାନାରେ ଜଣାଇବାରେ ଥାନାଧିକାରୀ କପିଳେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲ ଟାଙ୍କି ପରିଦର୍ଶନ କରି ପାଡୁଆ ରାସ୍ତାରେ କିଛି ଦୂର ଯାଇ ତଦନ୍ତ ଜାରି କରିଥିବା କହିଛନ୍ତି। ନନ୍ଦପୁର ବସଷ୍ଟାଣ୍ଡ ଓ ପେଟ୍ରୋଲ ଟାଙ୍କିର ସିସିଟିଭି ଫୁଟେଜ ଯାଞ୍ଚ କଲେ ନିଶ୍ଚିତ ସୁରାକ ମିଳିବ ବୋଲି କହିଛନ୍ତି। ନନ୍ଦପୁର ପୋଲିସ ଥାନା କେସ୍ ନମ୍ବର 70/2021, 379 ଓ 34 ଧାରାନୁସାରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା କହିଛନ୍ତି। ଘଟଣାକୁ ଗୁରୁତର ବିଚାର କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ସୁନାବେଡ଼ା ଏସ୍ଡିପିଓଙ୍କୁ ଘଟଣାସ୍ଥଳରେ ଅନୁଧ୍ୟାନ କରିବାକୁ ନନ୍ଦପୁର ପଠାଇଥିବା ସୂଚନା ଅଧିକାରୀ ଥାନାଧିକାରୀ ଶ୍ରୀ ବେହେରାଙ୍କଠାରୁ ଜଣାଯାଉଛି। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍।